ଖୋଲିଯାରେ, ଖୋଲିଯାରେ, ହେଇଯାରେ, ହେଇଯାରେ। ମୁଣ୍ଡ ଖରାପ ହେଇଗଲାଣି। ଠିକ ଟାଇମରେ ମୋବାଇଲଟି ଖରାପ ହେଇଗଲା। କ'ଣ କରିବି କହିଲ? ଲାଷ୍ଟ ଡେଟ୍, ପୁଣି ସବୁ ବିଲ୍ ଗୁଡ଼ାକ ନଦେଲେ ଫାଇନ୍ କଟିବ। ହଇରେ ନାରାୟଣ, କିରେ ତୁ ସ୍ମାର୍ଟ ସିଟିରେ ରହିକି ମୋବାଇଲ ଖରାପ ହେଲା ବୋଲି ଏତେ ବ୍ୟସ୍ତ ହଉଛୁ? କିରେ, ସ୍ମାର୍ଟ ସିଟିରେ ପା ସ୍ମାର୍ଟ କିଓସ୍କ ଅଛି। ଆଲୋ, ସେଇଟା କ'ଣ ଭାଇ? ସେଇଟା ଦେଖିଲେ ଜାଣିବେ ନା। ଆଉ ଶୁଣିବେ ତା ସହିତ ଶିଶୁ ଉପାଖ୍ୟାନ।
ମୋବାଇଲ ଧରିଲେ ଟିକେ ମାଇଣ୍ଡ ଫ୍ରେଶ ହେଉଛି। ମୁଁ ଆଗରୁ ରିଲ୍ସ କରୁଥିଲି।
ତାପରକୁ ରହିଛି ଶିଶୁ ସରନେମ୍, ଆଉ ଶେଷରେ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ସ୍ମାର୍ଟ ସିଟିର ସ୍ମାର୍ଟ କିଓସ୍କୋ ଦେଖିବା। ହଇରେ ନାରାୟଣ, ସେଇଟା କ'ଣ କିରେ? ଆଉ ଥରେ କହନି। ସ୍ମାର୍ଟ କିଓସ୍କୋ ମତେ ତ କାହିଁ ଫାର୍ଷ୍ଟ ଟାଇମ୍ ଶୁଣିଲା ଭଳିଆ ଲାଗୁଛି। ଆଉ କ'ଣ ମ ଜାଣିପାରୁନାହାନ୍ତି? ଆମ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ବା ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସ୍ମାର୍ଟ କିଓସ୍କୋ କଥା ଆମେ କହୁଛୁ। ହଉ କହୁଛ ଯେ, ହେଲେ ନାଁଟା କାନରେ ପଡ଼ିଲା ଭଳିଆ ଲାଗୁନି। କାଳେ ଦେଖିଲେ ମନେ ପଡ଼ିବ। ଦେଖେଇଲ କେମିତିଆ ସେଇଟା। ଆଲୋ, ଏଡ଼େ ବଡ଼ ସ୍ମାର୍ଟ ସିଟିରେ ଏଇଟା କେବେ କେମିତି ନାଗିଲା ମା? ମୁଁ କାହିଁ ଆଖି ପୁରେଇକି ତ ଟିକେ ଦେଖିପାରିଲିନି କି ୟୁଜ୍ ବି ଟିକେ କରିପାରିଲିନି। ଏଇଟାର କାମ କ'ଣ କିରେ ନାରାୟଣ? ବନ୍ଧୁ, ସେଇଟା ଆଜି ଜାଣିବା। ଆଜ୍ଞା, ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ସ୍ମାର୍ଟ କିଓସ୍କ। ପ୍ରାୟ 10 ଫୁଟ ଉଚ୍ଚ ଆଉ 4 ଫୁଟ ଓସାରର ଏହି ସ୍ମାର୍ଟ କିଓସ୍କ, ଯାହାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ସହରବାସୀଙ୍କ ହାତ ପାହାନ୍ତାରେ ସ୍ମାର୍ଟ ସୁବିଧା ପହଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ଇନଷ୍ଟଲ୍ କରାହେଇଛି। ଆଉ ଏଇ କିଓସ୍କ ଜରିଆରେ ଅନଲାଇନ୍ ଅଭିଯୋଗ ଦାଖଲ, ସଲ୍ୟୁସନ୍ ଭଳି ଅନେକ ସୁବିଧା ସୁଯୋଗ ସହଜରେ ପାଇପାରିବାର ବନ୍ଦୋବସ୍ତ ଉପଲବ୍ଧ ଅଛି। ଆଉ ଏବେ ନୂଆରୁ ପୁରୁଣା ହେବାକୁ ବସିଲାଣି, ହେଲେ ତାର ଅବସ୍ଥା ପୁରା ଉନ୍ନୁଟା, ମାନେ ଓଲଟା। କ'ଣ କିଛି ବୁଝିପାଇଲେ ନା ପୁରା ଖୋଲିକି ବୁଝେଇବୁ? ହଉ, ଆଉ ଟିକେ ଭିତରକୁ ଗଲେ ପୁରା ବୁଝିପାରିବା। ବନ୍ଧୁ ଦେଖନ୍ତୁ, ଏଥିରେ କ୍ୟାମେରା ଖଞ୍ଜା ହେଇଛି ଆଉ ଇଏ ମନିଟରରେ ଅନଲାଇନର ସମସ୍ତ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଆଉ ସ୍ମାର୍ଟ କାର୍ଡ଼ ମଧ୍ୟ ବ୍ୟବହାର କରିବାର ସୁବିଧା ରହିଛି। ଆଚ୍ଛା, ଏତେ ସୁବିଧା ଅଛି ମାନେ ୟାକୁ ଟିକେ ଅପରେଟ୍ କରିକି ଯିବା ନା ଆଉ, ନା କ'ଣ କହୁଛନ୍ତି? କିଲୋ ଖାଲି ପଳେଇଲେ ଏ ମନ ଦୁଃଖ କରିବନି? ହଉ, let start the operate smart kiosk. ହଇରେ ନାରାୟଣ, ଏତେ କଥା ଲେଖା ହେଇଛି ଯେ କୋଉଟା ମାରିବି ଜାଣିପାରୁନି। ହେଇ ଆରମ୍ଭରୁ କ'ଣ ଲେଖିଲାଣି, ସାଇଟ୍ can not be rich, ପୁଣି ନୋ ଇଣ୍ଟରନେଟ୍। ଆଲୋ, ସ୍ମାର୍ଟ ସିଟିର ଇଏ ସ୍ମାର୍ଟ ପ୍ରୋଜେକ୍ଟ ପୁଣି ଇଣ୍ଟରନେଟ୍ର ଅଭାବ? ଆମର ପା ମାଗଣା ଇଣ୍ଟରନେଟ୍ ପାଇଁ ଘୋଷଣା ହେଇଥିଲା ନା କ'ଣ? ଆଉ ଶେଷରେ ଏମିତି ସଙ୍କଟ ଦେଖିବାକୁ ବାକି ଥିଲା। ହଉ, ଆଉ ଗୋଟେ ଅପସନ୍ ଟ୍ରାଏ କରିବା, କାଳେ ଯଦି ସେଠି ଥବ କିଛି ବ୍ୟବସ୍ଥା। ଆଲୋ, ଇଏ ବି ସମଦଶା, ମାନେ ସାଇଟ୍ can not be rich. ହୟ ନାରାୟଣ ବାବୁ, ତମେ ଏମିତି କୋଉ ସାଇଟ୍ ଖୋଜୁଛ କି ଯୋଉଟା ମାଇଲା ବେଳକୁ ଖୋଲୁନି? ଆଉ ଦେଖୁନାହାନ୍ତି, ଯାହା ମାଇଲେ ସେମ୍ ଟୁ ସେମ୍। ଆହୁରି ପୁଣି ୱାଟର ବିଲ୍ ପେମେଣ୍ଟ ଦେବା ପାଇଁ ବି ଅପସନ୍ ଅଛି, ହେଲେ ପେମେଣ୍ଟ କରିଲା ବେଳକୁ ସାଇଟ୍ can not be rich. ତା ମାନେ ଏଇ ଗୋଟିଏ ଜିନିଷ ବୋଧେ ଏଥିରେ ସେଟ୍ ହେଇଛି। ଆଉ ବନ୍ଧୁ, ତା ସହିତ ମୋବାଇଲ ଫୋନ୍ ଚାର୍ଜିଂ ପାଇଁ ବି ସୁବିଧା ରହିଛି, ଏମର୍ଜେନ୍ସି କଲ୍ ବଟନ୍ ବି ଅଛି। ହେଲେ କାମରେ ନାଗୁଛି କି ନାହିଁ ମା ଗଙ୍ଗେଇକୁ ଜଣା। ହେଇ ଜଣେ ଭାଇ ଦିଶିଲେଣି, ତାଙ୍କୁ ଏ ବାବଦରେ ପଚାରିଦେବା, କାଳେ ଆମେ କିଛି ଜାଣିନଥିବା।
ମୁଁ ତ ନଜରରେ ତିନି ଚାରିଟା ମୁଭି ଏମିତି ଦେଖିଛି, କିନ୍ତୁ ପ୍ରକୃତରେ ଏହାର ୟୁଜେସ୍ କ'ଣ ବହୁତ ଲୋକ ଜାଣିନାହାନ୍ତି। ମାନେ ଏହାର because ଜାଣିନାହାନ୍ତି, କାରଣଟା ଏହା ହେଉଛି ଯେ ଏହା ବାବଦରେ ମାନେ ଏୱାରନେସ୍ ନାହିଁ।
ହଁ ମୋ ଭାଇ, ଆମେ ତ ସେଇଆ ଆରମ୍ଭରୁ ଆସିକି ବାଉଳି ହଉଛୁ। ହେଲେ ଭାଇ, ଆମେ ଯାହା ଜାଣିଛୁ, ଅନଲାଇନରେ ସ୍ମାର୍ଟ ସୁବିଧା ମିଳିବା ପାଇଁ ଏଇଟା କୁଆଡ଼େ ତିଆରି ହେଇଛି।
ଆମର ସ୍ମାର୍ଟଫୋନ୍ର ବହୁତ ଭାବରେ ୟୁଜେସ୍ ହେଉଛି, ତ ଗୋଟେ ଲୋକ ସ୍ମାର୍ଟଫୋନ୍କୁ ବି ୟୁଜ୍ କରିକି ଜାଣିପାରିବ। ଆଉ ଯଦି ଜଣେ ଲୋକ ଗୋଟେ ସ୍ମାର୍ଟଫୋନ୍ ଚଳେଇ ପାରୁନାହିଁ କିମ୍ବା ସ୍ମାର୍ଟଫୋନ୍ରୁ କିଛି ଇନଫର୍ମେସନ୍ ପାଇପାରୁନାହିଁ, ତାହେଲେ ସେଇଟା ଚଳେଇବ କ'ଣ ପାଇଁ?
ଭାଇ ଲୋ, ପରଫେକ୍ଟ କଥା କହିଲ ମ। ଆଉ ନୁହଁ ଆଲୋ, ଇଏ ସୁବିଧା ତ ସ୍ମାର୍ଟଫୋନ୍ରେ ବି ମିଳୁଛି। ଆଉ ସ୍ମାର୍ଟଫୋନ୍ ଚଲେଇ ପାରୁନଥିବା ଲୋକ ଏଇଟାକୁ କେମିତି ଚଲେଇବ କହୁନାହାନ୍ତି?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ରେ ନାରାୟଣ, ଆଲୋ ସବୁ କିଓସ୍କର ଅବସ୍ଥା କ'ଣ ଏମିତି ନା କ'ଣ? ମୋର କାହିଁକି ବିଶ୍ୱାସ ହଉନି। ମଲା, ମୁଁ କ'ଣ ଝୁଟ କହୁଛି କି, ସରି, ମିଛ କହୁଛି କି? ଦେଖୁନାହାନ୍ତି, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ କଡ଼ର ଦୃଶ୍ୟ।
ହେ ନା ମ, ତମେ ଯୋଉ କଥା କହୁଛ କିଲୋ, ବିଶ୍ୱସ୍ତରୀୟ ଷ୍ଟାଡିୟମ ପାଖରେ ସବୁ ଫିଟ୍ ଆଣ୍ଡ ଫାଇନ୍ ହେଇକି ଥବ। ଆଲୋ, ଫିଟ୍ ରହିବ କ'ଣ? ସେଠି ତ ଯାଇତାଇକି ଅନ୍ ଥିଲା, ଏଠି ତ ପୁରା ଅଚଳ, ମାନେ ସୁଇଚ୍ ଅଫ୍। ହଁ, ଅବଶ୍ୟ ଇଏ ବି ଆମର ଗୋଟେ ବିଶ୍ୱସ୍ତରୀୟ କିଓସ୍କ। ଆଉ ବନ୍ଧୁ, ଆହୁରି ଅଛି ନା, ଦେଖୁନାହାନ୍ତି, ଇଏ ହେଉଛି ଆଚାର୍ଯ୍ୟ ବିହାର ପ୍ଲାନେଟୋରିୟମ ପାଖର ଦୃଶ୍ୟ। ଏଠି ମୋବାଇଲ ଚାର୍ଜିଂ ସିଷ୍ଟମକୁ କିଏ ତାଡ଼ି ନେଇକି ପଳେଇଛି। ଅବଶ୍ୟ ଏମିତି ତ ଏଠି ବ୍ୟବହାର ହଉନଥିଲା, ସେଇଥିନାଗି କିଏ ଜଣେ ଭାବି ଚିନ୍ତିକି ନେଇକି କାମରେ ନଗେଇ ଦେଇଛି। ଆଉ ବନ୍ଧୁ, ଇଏ ଦୃଶ୍ୟ ହେଉଛି ରାଜମହଲ ଛକ ନିକଟରେ, ଏଠି ବି ସେମ୍ ଟୁ ସେମ୍। ହଉ ଭାଇ, ଆଉ ବୁଲି ହବନି। ଏଇଠି ଜଣେ ମ୍ୟାଡ଼ାମ ଦିଶିଲେଣି, ତାଙ୍କୁ ଏ ବାବଦରେ ଟିକେ ପଚାରିଦେବା। ଆଚ୍ଛା ମ୍ୟାଡ଼ାମ, ଏଇଟା କ'ଣ ଆପଣ ଜାଣିଛନ୍ତି କି?
ଆକ୍ଚୁଆଲି କହିବାକୁ ଗଲେ ଏଇଟା କ'ଣ ପାଇଁ ଲାଗିଛି ସେଇଟା ଆମେ ଜାଣିନୁ କି ମୋର ବି ଆଇଡ଼ିଆ ନାହିଁ ଏଇଟା କ'ଣ ପାଇଁ ଲଗେଇଛନ୍ତି। ଯେ ଏଇଥିରେ ବି କିଛି ମାନେ କ'ଣ ବି କ'ଣ ପାଇଁ ଲଗା ହେଇଛି, କେଉଁଥିପାଇଁ କି ୟୁଜ୍ କରାହେଇଛି, ଏମିତି ବି କିଛି ଲେଖା ବି ଆ ଦେହରେ ହେଇନି।
ଆଚ୍ଛା ମ୍ୟାଡ଼ାମ, ଏଇଟା ଇନଷ୍ଟଲ୍ କରିକି ତାହେଲେ ତ ଆମ ସରକାରୀ ପଇସା ପାଣିରେ ପଡ଼ିଲା।
ସରକାର ପଇସା ପାଣିରେ ଗଲା, ସେ ତାଙ୍କର କ'ଣ, ତାଙ୍କର ତ ସରକାର କଳ ଅଛି ନା, ତାଙ୍କର ଯେତେ ଚୁପୁଡ଼ିବ ସେତେ ପାଣି ବାହାରିବ।
ଯେତେ ଚୁପୁଡ଼ିବ ସେତେ ପାଣି ବାହାରିବ।
ତାଙ୍କ ପାଇଁ କ'ଣ ଏଇଟା ବଡ଼ କଥା? ସିଏ ତ ଏମିତି ଲୋକଙ୍କୁ ଆଜି ଯାକେ ଭୁଆଁ ବୁଲେଇ ବୁଲେଇକି ଆସୁଛନ୍ତି। ଏମିତି ଲୋକଙ୍କୁ ଭୁଆଁ ବୁଲୁଛି, ଲୋକ ବି ଭୁଆଁ ବୁଲୁଛନ୍ତି, ଆଉ କ'ଣ।
ଆ ନା ମୋ ମ୍ୟାଡ଼ାମ, ଆପଣ ଆମ ଲୋକଙ୍କୁ ସେମିତି କହିବେନି। ଆମ ଲୋକ ଭାରି ସ୍ମାର୍ଟ, ଠିକ ସମୟରେ ଜଲବା ଦେଖେଇଦେବେ। ହଉ, ଆଉ ଜଣେ ଲେଡି କ'ଣ କହୁଛନ୍ତି ଟିକେ ଶୁଣିଦେବା।
ବିଜେଡି ସରକାର ହିଁ କହିପାରିବେ। ସିଏ ଯେହେତୁ ଏଇଟାକୁ ଲଗେଇଛନ୍ତି, ଏଇଟାକୁ ହିଁ କରିଛନ୍ତି। ଏଟାର ୟୁଜ୍ କ'ଣ କିଛି ତ ଆଗ ପଛ କିଛି ବି ଲେଖା ବି ହେଇନି, ଆମେ କହିବୁ କ'ଣ?
ମ୍ୟାଡ଼ାମ, କହିବା ଲୋକ କହି ଚାଲିଛି, ଶୁଣିବା ଲୋକ ତୁଣ୍ଡି ବାନ୍ଧିକି ବଇଛି, ବାସ୍।
ମାନେ ସ୍ମାର୍ଟ ସିଟିରେ ଏଇ ଜିନିଷ ହେଉଛି, ଲୋକ ଜାଣିପାରୁନାହାନ୍ତି ଏଇଟା କ'ଣ।
ଏକଦମ ସତ କଥା କହିଲେ ମ୍ୟାଡ଼ାମ। ଆ କି କଥା କିଲୋ, ସ୍ମାର୍ଟ ସିଟିର ଇଏ ସ୍ମାର୍ଟ ପ୍ରୋଜେକ୍ଟ, ହେଲେ ଲୋକେ ନାହାନ୍ତି ଅପଡେଟ୍।
ମାନେ ସ୍ମାର୍ଟ ସିଟିରେ ଏଇ ଜିନିଷ ହେଉଛି, ଲୋକ ଜାଣିପାରୁନାହାନ୍ତି ଏଇଟା କ'ଣ।
ରହିଯା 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 ରେ ନାରାୟଣ, ଜଣେ ବଡ଼ ଭାଇ ଆସିକି ଅପରେଟ୍ କଲେଣି, କାଳେ ଚାଲିବ କି କ'ଣ ଦେଖିଆ। ଆ ନା ମ, ଇଏ କାହିଁକି ଶୁଣିବ, ଇଏ ପୁରା ନିଦା ବିଷ୍ଣୁ, ପୁରା ତ ଅଫ୍ ହେଇକି ଅଛି। ଆଚ୍ଛା ଭାଇ, ଆପଣ କହିଲେ ଏଇଟା କ'ଣ?
ଏଇଟା କ'ଣ ପାଇଁ ଲାଗିଛି ଏଇଟା ଆମେ ବି ଜାଣିନୁ, କାହିଁକିନା ସରକାର ଏଇ ସବୁ ଲୋକମାନଙ୍କୁ ପ୍ରଲୋଭନ ଦେଖେଇ ଲୁଟିବା ପାଇଁ ଇଏ ତାର ଗୋଟେ ହେଉଛି ପ୍ରୟାସ।
ଇ ମା, ସତେ କି?
ଲୁଟିବା ପାଇଁ ଇଏ ତାର ଗୋଟେ ହେଉଛି ପ୍ରୟାସ।
ଏତେବେଳେ କେ ଭାଇ ଆମର କଥା ପଦେ କହିଲେ, ଖାଇଗଲେ କି ନେଇଗଲେ କହୁନାହାନ୍ତି। ହେଇ ଆହୁରି ଦେଖେଇକି କ'ଣ କହିଲେଣି ଶୁଣୁନାହାନ୍ତି।
ଏ କୌଣସି ବଟମ୍ କିଛି ବି କାମ କରୁନି। ଏଇଟା କୋଉଥିପାଇଁ ଲାଗିଛି, କ'ଣ ପାଇଁ ଲାଗିଛି, କିଛି ବି ଏଗୁଡ଼ା ବର୍ଷା ଖାଇକିରି କ'ଣ ବି ସବୁ ଫୁଟି ଫାଟି ଗଲାଣି। କାହିଁ ଲାଗିଛି ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ଇଲୋ ହେ, ଇଏ ଭାଇ ବି ସେଇ କଥା କହିଲେଣି। ଆଲୋ, ଆମେ ତ ଭାବୁଥିଲୁ ଖାଲି ନାରାୟଣ ଜାଣିନି ବୋଲି, ହେଲେ ଏଠି ତ ସମସ୍ତଙ୍କର ସେଇ ସମାନ କଥା।
ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଗୋଟେ ପ୍ରୟାସ।
ବନ୍ଧୁ, ଲାଷ୍ଟରେ ଏଇ ଭିଜୁଆଲ ଉପରେ ଟିକିଏ ଆଖି ପକେଇ ଦିଅନ୍ତୁ। ଆଲୋ, ଏଠି ତ ଯିବାକୁ ମୁଟୁରୁ ବାଟ ନାହିଁ, ମାନେ ଯେମିତି ଗଛ ବୃକ୍ଷ ସବୁ ବ୍ୟାରିକେଡ୍ ହେଇକି ଅଛନ୍ତି। ୟା ଭିତରକୁ ପଶିବାକୁ ହେଲେ ହେଲିକପ୍ଟର ମାଧ୍ୟମରେ ଯିବାକୁ ପଡ଼ିବ ଯାହା ଲାଗୁଛି। ପୁଣି ସ୍କ୍ରିନ୍ ଦେଖୁନାହାନ୍ତି, ଯାଇଛି ଫାଟି, ଆଉ ସିସିଟିଭି ବି ଗାୟବ। ମାନେ ଯିଏ ଚୋର ଧରିବା କଥା ତାକୁ କିଏ ଚୋରି କରି ନେଇକି ପଳେଇଛି। କ'ଣ କହିଲେ ଆଜ୍ଞା, ଇଏ କୋଉ ଜାଗା? ବନ୍ଧୁ, ଇଏ ହେଉଛି ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖର ଦୃଶ୍ୟ, ମାନେ ସଚିବାଳୟ ସାମ୍ନାଟା। ହଇରେ ନାରାୟଣ, ସହର ସାରା ବୁଲି ଆଇଲି, ଯୋଉଠି ଦେଖିଲି ସେଇଠି ଖାଲି, ହେଲେ ବୁଝିପାଇଲିନି ତାର କାରଣଟା କ'ଣ। ବନ୍ଧୁ, ବାସ୍ତବ କଥା ହେଉଛି ଏଇଆ ଯେ ଉପଯୁକ୍ତ ପ୍ରଚାର ପ୍ରସାର ଅଭାବରୁ ଏହି ସ୍ମାର୍ଟ ଯୋଜନା ଅଲୋଡ଼ା ହେଇକି ପଡ଼ିଛି। 2019ରୁ ଆରମ୍ଭ ହୋଇଥିବା ଏହି ସ୍ମାର୍ଟ ଯୋଜନାକୁ ପ୍ରାୟ 4 ବର୍ଷ ବିତିବାକୁ ବସିଲାଣି। ହେଲେ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି ବନ୍ଧୁ? ରାଜଧାନୀର ପ୍ରାୟ 80ରୁ 90 ଭାଗ ଲୋକ ଏ ବାବଦରେ ଅଜଣା। ହଉ, ଏବେ ଆପଣମାନଙ୍କୁ ଆମେ ଏତିକି ଜଣେଇ ଦେଇକି ନେଇଯାଉଛୁ ଗୋଟେ ଛୋଟିଆ ବ୍ରେକ୍। ହଇରେ ନାରାୟଣ, କିଲୋ ଆଜି ପରା ଶିଶୁ ଦିବସ ନା କ'ଣ? ରେ, ଏଡ଼େ ବଡ଼ ଦିନରେ ତୁ ଇଆଡ଼େ ସିଆଡ଼େ କ'ଣ ବୁଲୁଛୁ? ଶିଶୁ ଦିବସ ମସଲା ଟିକେ ଦେଖେଇବୁ ନା ଆଉ? ଦେଖିବା ନା ଆଉ କି କଥା। ଆଜିର ଶିଶୁ କାଲିର ଭବିଷ୍ୟତ, ହେଲେ ସେ ଭବିଷ୍ୟତ ଏବେ କୋଉ ମୁହାଁ ସେଇଟା ଆଜି ଦେଖିବା। ମାନେ ଆଜିକା ପିଲାମାନେ ତାଙ୍କ ଅବସର ସମୟ କୋଉଥିରେ ବିତଉଛନ୍ତି। ହେଇଲୋ, କେତେ କୁତୁକୁତିଆ ପିଲାମାନେ ଦିଶିଲେଣି। ଆଜି ତାହେଲେ ଶିଶୁ ଦିବସଟା ଜବରଦସ୍ତ ଜମିବ ଆଉ।
ଆମ ଘରେ ଟିଭିଟା ଚାଲୁନି, ଟିକେ ବୋରିଂ ହେଇଯିବି, ସେଇଥିପାଇଁ ଦେଖେ। ଆଉ ଖରାବେଳେ ଏବେ ଖେଳିବି ଯଦି ଖରା ଅଛି, ଝାଳ ବାହାରି ସେଠି ଖରା ମୋତେ ଭଲ ହେଇନି, ସେଠି ମୋବାଇଲ ଦେଖେ ବସିକି।
ଆଲୋ, ଆରମ୍ଭରୁ ସେଇ ମୋବାଇଲ ମାନିଆ। ଯା ହଉ ଭାଇ, ପୁଅ ଆମର ଭାରି କ୍ଲିନ୍ ହାର୍ଟେଡ୍। ଆ ନୁହଁ, ସଫା ସଫା ସବୁ କହିଦେଲା ନା ଆଉ।
ଝାଳ ବାହାରି ସେଠି ଖରା ମୋତେ ଭଲ ହେଇନି, ସେଠି ମୋବାଇଲ ଦେଖେ ବସିକି।
ପିଲା ଲୋକ ପୁଣି ଟିକେ ମାଇଣ୍ଡ ଫ୍ରେଶ କରିବ କି ନାହିଁ କହୁନାହାନ୍ତି? ଆଚ୍ଛା ପୁଅ, ମୋବାଇଲରେ ସବୁ କ'ଣ କ'ଣ ଦେଖ?
ମୁଁ ଆଗରୁ ରିଲ୍ସ କରିଥିଲି ୟୁଟ୍ୟୁବରୁ, କ'ଣ କେମିତି ହେଲା ଚ୍ୟାନେଲ୍ କଟିଲା ମୋର, ସେଥିପାଇଁ ମୁଁ ଆଉ କରୁନି, ଦେଖୁଛି ରିଲ୍ସ ଗୁଡ଼ାକ। ଆଉ ଫୁଟବଲ୍ ଖେଳିବାକୁ ମୁଁ ତା ସ୍କିଲ୍ ଶିଖୁଛି।
ଆଉ ତାହେଲେ ୟାକୁ ହିଁ କହନ୍ତି ସହି ଉପଯୋଗ ନୁହଁ? ହଉ, ଅଲ୍ the best ବେଟା, ଆଗକୁ ଜଣେ ଭଲ ଫୁଟବଲ ପ୍ଲେୟାର ହୁଅ, ଖାଲି ରିଲ୍ସ ଟିକେ କମେଇ ଦିଅ, ଏତିକି ରିକ୍ୱେଷ୍ଟ। ଆଚ୍ଛା, ଆଉ ଜଣେ ନେକ୍ସଟ ଲିଟିଲ ବୟ ଦେଖା ହେଲେଣି, ତାଙ୍କୁ ପଚାରିଦେବା ସେ କ'ଣ କହୁଛନ୍ତି।
ମୁଁ ମୋବାଇଲ ହେଲେ ଘଣ୍ଟାଏ ଲେଖା, ଆଉ ୟୁଟ୍ୟୁବରେ ରିଲ୍ସ ଦେଖେ, ଆଉ ଗେମ୍ ଖେଳେ।
ହ୍ୟାଲୋ, ଇଏ ବି ଆମର ରିଲ୍ସ ପାର୍ଟି। ସତରେ ଭାଇ, ଇଏ ମୋବାଇଲ ରିଲ୍ସ କି ମନ୍ତର କଲା, କୁନି କୁନି ପିଲାଙ୍କୁ ଆମର କିମିଆ କରିନେଲା।
ରିଲ୍ସ ଦେଖେ ଆଉ ଗେମ୍ ଖେଳେ।
କେମିତି ରିଲ୍ସ ଦେଖନ୍ତି ତାକୁ ବି କହିଲେଣି, ଶୁଣୁନାହାନ୍ତି।
ୟୁଟ୍ୟୁବରେ ଲଗେଇକି ତାଦେହରେ ସର୍ଚ୍ଚ କରିଦେଲେ ଆସିଯିବ।
ହେ ନା ମ, ତୁ ବୁଝିଲୁ ନାରଣ କିଲୋ, କୁନି କୁନି ପିଲାଙ୍କୁ ବି ତୁ ଛାଡୁନୁ କିରେ? ରିଲ୍ସ ବାଟରେ ମୋବାଇଲ ପା ବର୍ତ୍ତମାନ ଗୋଟେ ପାଠ ପଢା ମେସିନି।
ଫୋନରେ ପାଠ ବି ପଢ଼େ, ସବୁ କରେ।
ଆଉ ତାହେଲେ ଅଧା ଶୁଣିକି ଖାଲି ହା ହା ହଉଛୁ ତୁ। ଆଉ ଆଜିକାଲି ପିଲାଙ୍କୁ ପା ବହି ଦରକାର ନାହିଁ, ମୋବାଇଲରେ ସବୁ ଆଭେଲେବୁଲ। ଶୁଣୁନାହାନ୍ତି, ଆଉ ଜଣେ କ୍ୟୁଟ୍ ବୟ ସେଇ କଥା କହିଲେଣି।
ମୁଁ ସେ ମୋବାଇଲରେ ଡ୍ରଇଂ କରେ ଆଉ ପାଠ ପଢ଼େ, ସେଇଥିରୁ ମ୍ୟାଥ୍ ବୁଝେ।
ଦେଖିଲେ ମୁଁ କ'ଣ କହୁଥିଲି? ଇଏ ବି ଆମର ପ୍ରପର ୟୁଟିଲାଇଜ କରୁଛନ୍ତି ମୋବାଇଲକୁ। ଆଚ୍ଛା, ଆଉ କ'ଣ କ'ଣ କର ଟିକେ କହିଲ?
ମୁଁ ଗେମ୍ ବି ଖେଳେ।
ଆ କି କଥା, ସବୁବେଳେ କ'ଣ ପାଠ ପଢ଼ିବାକୁ ମନ ଲାଗିବ କି କହୁନାହାନ୍ତି? ପୁଣି ମାଇଣ୍ଡ ଫ୍ରେଶ ଟିକେ କରିବାକୁ ପଡ଼ିବ ନା ନାହିଁ?
ମୋବାଇଲ ଧରିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଉଛି, ଆଉ ପାଠ ସେ ସମୟରେ ଟିକେ ପଢ଼ି ଦେଉଛୁ, ଭଲ ଲାଗୁଛି ଆଉ।
ବେଟା, ଓକେ ବେଟା, କ୍ୟାରି ଅନ୍।
ମୋବାଇଲ ଧରିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଉଛି।
ଏଇ ଆଉ ଜଣେ କୁନି ଝିଅ କ'ଣ କହୁଛନ୍ତି ଶୁଣୁରେ ନାରାୟଣ।
ମୋତେ ମୋବାଇଲ ଭଲ ଲାଗେ ଆଉ ଷ୍ଟୋରି ବି ଭଲ ଲାଗେ।
ଆଚ୍ଛା ଝିଅ, ମୋବାଇଲ ଦେଖିଲେ ଏମିତି କ'ଣ ଲାଗୁଛି କି?
ବହୁତ ଖୁସି ଲାଗୁଛି।
ସତରେ ବର୍ତ୍ତମାନ ମୋବାଇଲଠୁ ବେଶୀ ଖୁସି ଆଉ ଦୁନିଆରେ କିଛି ନାହିଁ କହୁନାହାନ୍ତି। ହଉ, ଜଣେ NCC student ମୋବାଇଲକୁ ନେଇକି କ'ଣ କହୁଛନ୍ତି ଟିକେ ଶୁଣିଦେବା, କାଳେ ତାଙ୍କର କିଛି ଭିନ୍ନ ମତ ଥିବ।
ମୋବାଇଲ ଥିଲେ ବି ଠିକ୍ ଆଉ ନଥିଲେ ବି ଠିକ୍। ଏମିତି ମୋବାଇଲ ନଥାନ୍ତା, ଆମେ ଏ କୋରୋନା ସମୟରେ ଅନଲାଇନ୍ କ୍ଲାସ୍ ନେଇ ନ ପାରିଥାନ୍ତୁ। ପର କୋରୋନା ପରେ ଏବେ ସବକର ଏମିତି ମୋବାଇଲରେ ଲାଗିଯାଇଛି ମନଟା।
ହଁ ରେ ନାରାୟଣ, ଆଗରୁ ଯାହା ତ ଥିଲା ଥିଲା, ହେଲେ କରୋନା ଆଇଲା ଦିନଠୁ ମୋବାଇଲ କରିଛି ସଭିଙ୍କ ମନକୁ ହରଣ।
ପର କୋରୋନା ପରେ ଏବେ ସବକର ଏମିତି ମୋବାଇଲରେ ଲାଗିଯାଇଛି ମନଟା।
ଆଚ୍ଛା, ଶିଶୁମାନଙ୍କର ମତ ତ ଶୁଣିଲେ, ଏବେ ବାପା ମା ମାନେ ଅଭିଭାବକମାନଙ୍କର ମତଟା ଶୁଣିଦେବା ନା କ'ଣ କହୁଛନ୍ତି ଆଜ୍ଞା? ଚାଲୁନାହାନ୍ତି। ଏଇ ତ ଆଉ ଜଣେ ମ୍ୟାଡ଼ାମ୍ ଦିଶିଲେଣି। ଆଚ୍ଛା ମ୍ୟାଡ଼ାମ୍, କହିଲେ ଦେଖି, ବର୍ତ୍ତମାନ ପିଲାମାନେ ଅଧିକାଂଶ ସମୟ କୋଉଥିରେ ଆଉ କାହିଁକି ବିତଉଛନ୍ତି?
ଅଧିକାଂଶ ସମୟ ପିଲା ତ ଆଜିକା ପିଲା ସବୁ ମୋବାଇଲ ଦେଖୁଛନ୍ତି, ମୋବାଇଲଟା ଦେଖୁଛନ୍ତି, ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୋବାଇଲ ଦେଖୁଛନ୍ତି ଆଉ।
ହଁ, ଆଉ ନୁହଁ କ'ଣ କହୁନାହାନ୍ତି? ମୋବାଇଲଟା ଗୋଟେ ଏଣ୍ଟରଟେନମେଣ୍ଟ ଜିନିଷଟା। ହେଲେ ମ୍ୟାଡ଼ାମ୍, ଆପଣଙ୍କ ପିଲାଦିନେ ତ ମୋବାଇଲ ନଥିଲା, କ'ଣ କରୁଥିଲେ ତାହେଲେ ସେତେବେଳେ?
ଆମେ ସେମିତି ଖେଳ ବୁଲ କରୁଥିଲୁ। ଆଜିକା ଛୁଆକୁ ଖେଳ ବୁଲ କରିବା ପାଇଁ ବି ଆମେ ବାହାରକୁ ଛାଡ଼ୁନୁ, ଯେହେତୁ ଛୋଟ ଛୁଆ ବାହାରୁ ଗଲେ ଅଲଗା କିଛି ପିଲାଙ୍କ ସହିତ ମିଶିବ କି ଶିଖିବ ବୋଲି ଆମେ ଛାଡ଼ୁନୁ।
ନା ମ, ଇଏ କି କଥା? ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଘରେ ରହିକି କ'ଣ କରୁଛନ୍ତି ପିଲାମାନେ ଆମର?
ଘରେ ରହିଲା ମାନେ ସିଏ ଯାହାହେଲେ ତ କିଛି ଗୋଟେ କରିବ। ଗୋଟିଏ ଗୋଟିଏ ଛୁଆ, ସେ ମୋବାଇଲରେ ଟାଇମ୍ ଇଏ କରୁଛନ୍ତି।
ଏ ଭଗବାନ, କିଲୋ ବାପ ମା ପରା ଅଛନ୍ତି, ତଥାପି ପିଲାଙ୍କୁ ମୋବାଇଲ ଦରକାର ହଉଛି।
ଆଜିକାଲି ମା ମାନେ ପୁରା ବିଜି।
ଆଜିକାଲି ମା ମାନେ ପୁରା ବିଜି।
ଘରେ ଯିଏ ଯାହା କାମରେ ସବୁ ବିଜି, ମା ମାନେ ତାଙ୍କର ବିଜି, ଛୁଆମାନେ ତାଙ୍କର ବିଜି।
ଯାହା କୁହନ୍ତୁ ଆଜ୍ଞା, ମ୍ୟାଡ଼ାମ୍ କିନ୍ତୁ ମଞ୍ଜ କଥାଟେ କହିଲେ। ହେଇ ଆଉ ଜଣେ ମ୍ୟାଡ଼ାମ୍ କୋଉ ମଞ୍ଜ କଥା କହୁଛନ୍ତି ଟିକେ ଦେଖିଦେବା।
ଏବେ ଯେଉଁ ରିଲ୍ସ ବାହାରିଲା, ଇନଷ୍ଟାଗ୍ରାମ ବାହାରିଲା, ଫେସବୁକ୍ ବାହାରିଲା, ପିଲାମାନଙ୍କୁ ବେଶୀ ସେଇଗୁଡ଼ା ଖରାପ ଆଡ଼କୁ ନେଉଛି। ପିଲା ସେଇ ରିଲ୍ସରେ ମାତୁଛନ୍ତି। ଯେତିକି 5 ମିନିଟ୍ ଟାଇମ୍ ହେଲା, ମୁଁ ଗୋଟେ ରିଲ୍ସ କରିଦେବି କି ଇନଷ୍ଟାଗ୍ରାମଟା ଦେଖିଲେ ପିଲାଙ୍କର କି ସେତେ ମୁଁ ଏଇ ପାଠ ଟପିକ୍ଟା ପଢ଼ିଲେ ମୋତେ ଫାଇଦା ହେବ ବୋଲି ଆଉ ସେ ନଜର ରଖୁନା।
ହ୍ୟାଲୋ, ଏମିତି କଥା। ହେଲେ ମ୍ୟାଡ଼ାମ୍, ଏମିତି କାହିଁକି ହଉଛି ସେ ବିଷୟରେ ଟିକେ କହୁନାହାନ୍ତି।
ଜିଦିଆ ହେଇଗଲେଣି। ଆମ ବେଳେ ଆମେ ଛୋଟ ଥିଲୁ, ବାପା ମା ମାନେ ମାରୁଥିଲେ, ଆମେ ଜିଦିରେ ରହୁଥିଲୁ। କିନ୍ତୁ ଏବେ ଆମେ ପିଲାଙ୍କୁ ମାରିଲେ ପିଲା ଶୁଣୁନାହାନ୍ତି, ଓଲଟି ଆମକୁ ଆକ୍ସନ୍ ଦେଖାଉଛନ୍ତି। ତୁ କହିଲେ ମୁଁ ପାଠ ପଢ଼ିବିନି, ବହି ଖାତା ଫୋପାଡ଼ି ଦେଉଛନ୍ତି।
ଏ ବୋଉ ଆଲୋ, ଇଏ ତ ବଡ଼ ଅଡ଼ୁଆ ଉପରେ ମୁସ୍କିଲ କଥା ହେଇଗଲାଣି।
ୟାକୁ ତ ଆଉ କଣ୍ଟ୍ରୋଲ କରିହବନି। ହବ ନା? କିଏ କହିଲା କଣ୍ଟ୍ରୋଲ କରିହବନି? ହଁ, କ'ଣ କହିଲେ? କେମିତି? ଏଇ ଶୁଣୁନାହାନ୍ତି ଆଉ ଜଣେ ପ୍ୟାରେଣ୍ଟସ୍ଙ୍କ ଠାରୁ।
ମୋବାଇଲକୁ ଆଭଏଡ଼ କରିକି ତାଙ୍କ ସହିତ କେମିତି ଭଲ ଲଭ୍ ଆଫେକ୍ସନ୍ ଦେଇକି ତାଙ୍କୁ ତାଙ୍କ ମାଇଣ୍ଡକି କଣ୍ଟ୍ରୋଲ କରିବା, ସେଇଟା ମା ବାପାଙ୍କର ପ୍ରଥମ ପ୍ରାୟୋରିଟି।
ଶୁଣିଲେ ତ ଆଜ୍ଞା, କ'ଣ ବୁଝିଲେ ଆଉ କ'ଣ ଶିଖିଲେ ସେଇଟା ଆମେ ପଚାରିବୁନି। ଆମେ ଖାଲି ଏତିକି କହିବୁ, କୁନି କୁନି ପିଲାମାନେ ଏକ ମାଟି ପିଣ୍ଡୁଳା ଆଜ୍ଞା। ମାଟିକୁ ଯେମିତି କୁମ୍ଭାର ବିଭିନ୍ନ ରୂପ ଦେଇପାରେ, ଠିକ୍ ସେହିପରି ପିଲାମାନଙ୍କୁ ଭଲରେ ଗଢ଼ିବା ହେଉଛି ଆମମାନଙ୍କର ଦାୟିତ୍ୱ। ତେଣୁ ଆପଣମାନେ ଦାୟିତ୍ୱ ନିଅନ୍ତୁ, ଆମେ ଆଗକୁ ବଢ଼ିବାର ଦାୟିତ୍ୱ ନେଉଛୁ। ବନ୍ଧୁ, ଶିଶୁ ଦିବସ ବିତର୍କ ତ ଦେଖିଲେ, ହେଲେ ଏତେ ଜଲ୍ଦି ଆଜି ଦିନଟା ସାରିଦେବା ନା କ'ଣ କିଲୋ? ଏଡ଼େ ବଡ଼ ଦିନଟା ଏତିକିରେ ଫିନିଶ ହେଇଗଲେ ମନ ଦୁଃଖ ହେବନି? ବିଲକୁଲ ନୁହଁ, ବିଲକୁଲ ନୁହଁ। ଆଉ ଟିକେ ଦେଖିବା ନା ଆଉ। ଆଲୋ ହେଇ, ଇଏ ଶିଶୁ ଦିବସ କଥା କହୁ କହୁ କୁଆଡ଼ୁ ବିଲେଇ ଗୁଡ଼ା କ'ଣ ପଳେଇ ଆଇଲେଣି? ଆରେ କିଏ ଅଛ ହୋ? ଏମାନଙ୍କୁ ସାଇଡ୍ କର, ଆମେ ପୁଣି ଆଗକୁ ଯିବୁ ନା ନାହିଁ? ଏଇଠି ଏ ବିଲେଇ ଗଣୁଥିବୁ। ଆଲୋ, ସାଇଡ୍ କରିବ କ'ଣ? ୟାଙ୍କୁ ତ ଜଣେ କିଏ କ'ଣ ଗେଲ ଫେଲ କଲେଣି, ପୁଣି କ'ଣ କହିଲେଣି ଟିକେ ଶୁଣୁନାହାନ୍ତି। ମାମାକୁ ଡାକିଦେଲୁ।
ମାମା ଡାକିଦେଲୁ, ମାମା ଡାକିଦେଲୁ।
ଏମିତି କଥା କି? ଇଏ ବିଲେଇ ଛୁଆମାନେ କଥା କହନ୍ତି ନା କ'ଣ ବା? ହଁ ରେ ନାରାୟଣ, ଆମେ ଏଇ କଥା କୁହା ଶିଶୁମାନଙ୍କ କଥା କହୁଥିଲୁ। କ'ଣ କିଛି ବୁଝିପାରିଲେନି ବୋଧେ ଆଜ୍ଞା? ପୁରା ଦେଖିଲେ ବଳେ ବଳେ ବୁଝିଯିବେ। ଇଏ ତ ବସ୍ ଟ୍ରେଲର, ପିକ୍ଚର अभी बाकी है मेरे यार। ଟିକେ ଦେଖନ୍ତୁ ବନ୍ଧୁ, କିପରି ଜଣେ ମହିଳା ଏ ଛୁଆମାନଙ୍କୁ ଗେଲ କରୁଛନ୍ତି, ଆଉଁସି ଦଉଛନ୍ତି, ତାଙ୍କ ସହ କଥା ବି ହେଉଛନ୍ତି, ଆଉ ପ୍ରତି ଉତ୍ତରରେ ବିଲେଇମାନେ ବି ତାଙ୍କରି ଭାଷାରେ କହିଦେଉଛନ୍ତି।
ବାବାକୁ ଭଲ ପାଏ।
ଆହୁରି ଜାଣନ୍ତି ବନ୍ଧୁ, ସମସ୍ତ ପିଲାମାନଙ୍କୁ ଗୋଟିଏ ଗୋଟିଏ ନାଁ ବି ସେ ଦେଇଛନ୍ତି, ଆଉ ଡାକ ଶୁଣିଲା ମାନେ ଧାଇଁ ଆସନ୍ତି ତାଙ୍କର ଏଇ କୁନି କୁନି ପିଲାମାନେ।
କିଟୁ, କିଟୁ, ମାମା ଡାକୁଛି।
ସେମାନଙ୍କୁ ଖୋଇବା, ପିଏଇବା, ମେଡିସିନ ଦେବା, ସବୁ ଭଲ ମନ୍ଦ କଥା ବୁଝନ୍ତି, ଠିକ୍ ନିଜ ପରିବାରର ସଦସ୍ୟ ଭଳି। ଖାଲି ଜଣେ ସଦସ୍ୟ ନୁହେଁ ଆଜ୍ଞା, ନିଜ ପିଲା ଭଳି, ନିଜ ଶିଶୁ ଭଳି ସେ ଯତ୍ନ ବି ନିଅନ୍ତି ଏମାନଙ୍କର, ଗାଧେଇ ବି ଦିଅନ୍ତି, ଆଉ ସେମାନଙ୍କର ଅଳି ଅଝଟକୁ ବି ସହନ୍ତି ଏ ମା। ଏଇମାନେ ହିଁ ତାଙ୍କ ଶିଶୁ। ଏଇମାନଙ୍କ ମୁହଁ ଦେଖିକି ତାଙ୍କର ସକାଳ ଆରମ୍ଭ ହୁଏ, ଆଉ କେତେବେଳେ ଯେ ସଞ୍ଜ ଗଡ଼ିଯାଏ ଜଣାପଡ଼େନି ଆଜ୍ଞା। ପିଲାଳିଆମି ଢଙ୍ଗରେ ମିଶିବା, ଖେଳିବା, ବୁଲିବା ସବୁ ଏଇମାନଙ୍କ ସହ ସେ କରିଥାନ୍ତି। ଏଇଠି ଦେଖନ୍ତୁ, କାନ୍ଧ ଉପରେ ବି କିପରି ନିଶ୍ଚିନ୍ତରେ ସୁରକ୍ଷିତ ଭାବରେ ପୋଷା ମାନିଛି ଏ ବିଲେଇ ଛୁଆ। ନା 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 ବନ୍ଧୁ, ଏମାନଙ୍କୁ ବିଲେଇ ଛୁଆ ଆଦୌ କହିବେନି, କାରଣ ଆମେ ଆରମ୍ଭରୁ କହିଲୁ ଇଏ ସମସ୍ତଙ୍କୁ ଗୋଟିଏ ଗୋଟିଏ ନାଁ ଦେଇଛନ୍ତି, ଆଉ ସେଇ ନାଁ ହିଁ ଏମାନଙ୍କର ପରିଚୟ।
ତାଙ୍କର ସବୁ ଜେଜେ ଜେଜେ ନାଁ ଅଛି। ସେମାନେ ଯୁଆଡ଼େ ବି ଯାଇଥାନ୍ତି, ତାଙ୍କୁ ଡାକ ମୁଁ ମାରିଲା ମାନେ ସେମାନେ ଦୌଡ଼ିକି ଆସନ୍ତି, ଆସିକିନା ପହଞ୍ଚି ଯାଆନ୍ତି। ଭୋକ ଲାଗିଲେ ମୋତେ ମାମା କହିକିନା, ମ୍ୟାଉଁ କହିକିନା, ମା କହିକିନା, ଜଣେ ଅଛି ଭାରି, ସିଏ ପୁରା ସ୍ପଷ୍ଟ କହିବ, ଆଉ ଦେ ଲୋ, ଆଉ ଦେ।
ହଁ ଦର୍ଶକ ବନ୍ଧୁ, ଇଏ ପରିବାରର ପ୍ରତ୍ୟେକଟି ସଦସ୍ୟ ଏମିତି ଏମାନଙ୍କୁ ସ୍ନେହ ଆଦର ଦେଇକି ବଡ଼ କରିଛନ୍ତି, ଆଉ ଏ ପିଲାମାନେ ବି ସେମାନଙ୍କ ପାଖରେ ବେଶ ସୁରକ୍ଷିତ ଆଉ ହସ ଖୁସିରେ ଦିନ କାଟୁଛନ୍ତି। ବନ୍ଧୁ, ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା ମିଶ୍ର। ସ୍ୱାମୀ ଓ ଝିଅ ସହ ଭୁବନେଶ୍ୱର ପ୍ରଶାନ୍ତି ବିହାରରେ ରହୁଛନ୍ତି। ତାଙ୍କ କହିବା ମୁତାବକ ପ୍ରାୟ 5-6 ବର୍ଷ ତଳେ ମାତ୍ର 2ଟି ଛୁଆ ଗୋଟେଇ ଆଣିକି ବଡ଼ କରିଥିଲେ, ଆଉ ଧୀରେ ଧୀରେ ତାଙ୍କ ପରିବାରର ସଦସ୍ୟ ସଂଖ୍ୟା ବଢ଼ିକି ଆଜି 15-16ରେ ପହଞ୍ଚିଲାଣି। ଆଜ୍ଞା, ବଡ଼ ମଜାଦାର କଥା କ'ଣ ଜାଣନ୍ତି? ଏମାନଙ୍କ ନାଁ କୌଣସି ଆଧାର କାର୍ଡ଼ କି ଭୋଟର କାର୍ଡ଼ରେ ନଥାଇପାରେ, ହେଲେ ଅନ୍ନପୂର୍ଣ୍ଣା ନିଜ ପରିବାରର ସାଙ୍ଗିଆ ମାନେ ସରନେମକୁ ବି ଏମାନଙ୍କ ନାଁ ସହିତ ଯୋଡ଼ି ଦେଇଛନ୍ତି।
ତାଙ୍କର ଟାଇଟେଲ୍ ହେଲା ବି ମିଶ୍ର। ମୋ ନାଁ ଅନ୍ନପୂର୍ଣ୍ଣା ମିଶ୍ର, ଏମାନଙ୍କ ନାଁ ସବୁ ତାଙ୍କ ଦେହରେ ଜଏଣ୍ଟ ହେଇଛି କି ଏମାନେ ମିଶ୍ର। ଆଙ୍କ ପାଇଁ ଖାଲି ଇଏ କିଟୁ ନୁହଁ, ୟା ନାଁ କିଟୁ ମିଶ୍ର, ଆଉ ଗୋଟେ ଅଛି ତା ନାଁ ହେଲା ସୁନ୍ଦରୀ ମିଶ୍ର।
ସତରେ ଏଇମାନଙ୍କଠୁ ହିଁ ତ ଏମାନେ ଖୁସି ପାଆନ୍ତି। ନିଜ ପିଲାର ଯତ୍ନ ନେବାରେ ମାଟି ଯେମିତି କୌଣସି ବି ଊଣା କରେନି, ଆଉ ଠିକ୍ ସେହିପରି ଅନ୍ନପୂର୍ଣ୍ଣାଙ୍କ ପରିବାର ଏମାନଙ୍କର ସୁଖ ଦୁଃଖରେ ସହଭାଗୀ ହେଇପାରିଛନ୍ତି।
ପିଲା ଯେମିତି, ମୋ ଝିଅ ଯେମିତି, ଶୀତ ଦିନ ଆସିଲା ସମସ୍ତେ ଡ୍ରେସ୍ ପିନ୍ଧନ୍ତି, କେହି ଖାଲି ରୁହନ୍ତିନି, ଶୀତ ଲାଗେ ବୋଲି ତାଙ୍କୁ। ଆଉ ତାଙ୍କ ତଳେ ଶୋଇଲେ ଗରମ ମାନେ ଥଣ୍ଡା ଲାଗିବ ବୋଲି ତାଙ୍କ ପାଇଁ ଚେୟାର ଆସିଥିଲା, ସେ ଚିରି ଦେଲେଣି ସେ ଚେୟାରଟାକୁ ରାମ୍ପି ରାମ୍ପିକି ଖରାଦିନେ, ଆଉ ସେ ଚେୟାରରେ ଶୁଅନ୍ତି। ଆଉ ବାକି ଆଉ କ'ଣ, ଆଉ ନିଜ ପିଲା ଯାହା ତ ସେ ସେଇଆ। ଆଉ
ବନ୍ଧୁ, ଏମାନେ ତ ଶିଶୁ, ଇଏ ବି ତ ଏକ ପରିବାର। କେବଳ ଯେ ରକ୍ତ ସମ୍ପର୍କ ଥିଲେ ହିଁ ଆତ୍ମୀୟତା ରହିବ ତା ନୁହେଁ, ବରଂ କଥା କହିପାରୁନଥିବା ଜୀବର କଥାକୁ ବୁଝିକି ସମ୍ପର୍କର ରୂପ ଦେବାର ଥାଏ ଅସଲ ମଜା। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆପଣମାନେ କ'ଣ କ'ଣ ସବୁ ମଜା ମଜା ମତ ଦେଇଛନ୍ତି। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ଆମ୍ବୁଲାନ୍ସ ଭିଡ଼ା ହେବା ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ କିପରି ଏକ ଡାଲା ଅଟୋ ଏକ ଆମ୍ବୁଲାନ୍ସକୁ ଭିଡ଼ି ଭିଡ଼ି ନେଉଥିବାର ଦୃଶ୍ୟ ଆପଣମାନଙ୍କୁ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଏଇ ଫ୍ୟୁଜ୍ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଇଏ ହେଉଛି 22 ବର୍ଷ ଶାସନର ପ୍ରକୃତ ଉପହାର। ମୋ ମତରେ ଆମ୍ବୁଲାନ୍ସର ଇଞ୍ଜିନ୍ କାଢ଼ିକି ଡାଲା ଅଟୋରେ ଇଞ୍ଜିନ୍ ଲଗେଇବା କଥା, ତାହେଲେ ରୋଗୀ ଶୀଘ୍ର ମେଡ଼ିକାଲ ଯାଆନ୍ତେ। ଇସ୍, କ'ଣ କହିଲେ ମୋ ବନ୍ଧୁ! ହେଲା ହେଲା ଆଜ୍ଞା, ଆପଣଙ୍କ କଥା ଆମେ ମାନିବୁ। ଆଉ ଯଦି ସେତିକି ମାନିଗଲୁ, ତାହେଲେ ଡାଲା ଅଟୋରେ ଅକ୍ସିଜେନ୍ ସିଲିଣ୍ଡରଟେ ବି ଖଞ୍ଜି ଦେଇକି ବେଡ଼୍ ପକେଇଦେଲେ ରୋଗୀ ବୁହା ହେବା କାମରେ ଲାଗନ୍ତା ଆଉ ନା କ'ଣ କହୁଛନ୍ତି ଭାଇ? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ଯେମିତି ଆମ ରାଜ୍ୟକୁ ତାମିଲନାଡ଼ୁ ଟାଣୁଛି, ସେମିତି ଆମ୍ବୁଲାନ୍ସ ସେବା। ଆଉ ହଁ ଭାଇ, ଆଉ କିଛି ଦିନ ପରେ ଟ୍ରେନ୍ ବଗି ଭଳିଆ ଡାଲା ଅଟୋ ଆଉ ଆମ୍ବୁଲାନ୍ସ ଯୋଡ଼ି ହେଇକି ରାସ୍ତାରେ ଗଡ଼ିବ। କି ବେଳ ହେଲାରେ ନାରାୟଣ! ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ହାଫ୍ ବିକାଶ ଫ୍ୟୁଜ୍କୁ ନେଇକି ଗତ କିଛି ଦିନ ତଳେ କିପରି ଏକ ଅଧାଗଢ଼ା ସେତୁରେ ଲୋକମାନେ ଯାତାୟାତ କରୁଛନ୍ତି, ତାର ଭିଡ଼ିଓ ଆମେ ଦେଖେଇଥିଲୁ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଲୋକ ପଡ଼ନ୍ତୁ ମରନ୍ତୁ, ବିଜୁ ସ୍ୱାସ୍ଥ୍ୟ ଯୋଜନା କ'ଣ ପାଇଁ ଅଛି? ବିଜୁ ସ୍ୱାସ୍ଥ୍ୟ ଯୋଜନା କାମରେ ନ ଆସିଲେ କାର୍ଡ଼ରେ ପୋକ ନାଗିଯିବନି? ଭାଇ ମ, ଆପଣ ସେ ପିନ୍ ମାରିକି ପୋକ ନଗା କଥା ଗୁଡ଼ା କହିବେନି। କିଏ ଆମ ଲୋକଙ୍କ ଜୀବନ ଏତେ ଶସ୍ତା ନା କ'ଣ? ଆଉ କାର୍ଡ଼ ଦିହରେ ବରଂ ପୋକ ନାଗିଯାଉ, ହେଲେ ଆମ ଲୋକଙ୍କ ଦେହ ଠିକ୍ ରହୁ। ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ଏବେ ବାଉଁଶ ସିଡ଼ିରେ ଚାଲ, ଆଗକୁ ହେଲିକପ୍ଟର ଆସୁଛି। ହଁ, ତାପରେ ତ ଚାର୍ଟାର ଫ୍ଲାଇଟ୍ ଆସିବ, ଲୋକେ ଆମର ପୁରା ଉଡ଼ି ଉଡ଼ିକି ଉଡ଼ି ଉଡ଼ିକି ଯିବେ। ସତରେ ନାରାୟଣ, ଇଏ ହେଉଛି ହାଫ୍ ବିକାଶର କାରଣ। ବନ୍ଧୁ, ସରିଗଲା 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 ସରିଗଲା। ଆଲୋ, କ'ଣ ହାଫ୍ ବିକାଶ ସରିଗଲା ନା କ'ଣ କହୁଛ? ନା ମ, ଆଜିର କାର୍ଯ୍ୟକ୍ରମ ସରିଗଲା। ବନ୍ଧୁ, ଶେଷରେ ଆମକୁ ଚିଠି ଲେଖିବାକୁ ଭୁଲିବେନି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଏମିତି ଦେଖୁଥିବେ ଆଉ ମଜାଳିଆ ମଜାଳିଆ କମେଣ୍ଟ ସୋସିଆଲ ମିଡ଼ିଆରେ ଦେଉଥିବେ।
News Fuse, News Fuse.